ଦେବତାଙ୍କର ସ୍ତୁତିରେ ନାରାୟଣ ସନ୍ତୁଷ୍ଟ ହୋଇ ପାଖରେ ବସିଥିବା ମହାଲକ୍ଷ୍ମୀଙ୍କୁ କହୁଛନ୍ତି, ହେ ପ୍ରିୟେ, ତୁମର ଯେ ଭ୍ରାତ ସେ ଦେବତାମାନଙ୍କର ଶତ୍ରୁ, ଦେବତାମାନଙ୍କର ଯେ ଶତ୍ରୁ ସେ ମୋର ଶତ୍ରୁ, ତେଣୁ ମୁଁ ତାକୁ ବଦ୍ଧ କରିବା ପାଇଁ ପ୍ରଯତ୍ନ କରୁଛି। କାରଣ ମୋର ଭଗବାନ ସଦାବେଳେ ଭକ୍ତର ଅଧୀନ, ତେଣୁ ଭକ୍ତ ଏବଂ ଦେବତାମାନଙ୍କର ଯେଉଁ ଦୁଃଖ ପଡ଼ିଛି, କଷ୍ଟ ପଡ଼ିଛି, ତାଙ୍କୁ ଏ ରାକ୍ଷସ ଗିରି ଗୁହ୍ୟ କାନନ ଭିତରେ ତାଙ୍କୁ ବନ୍ଦୀ କରି ରଖିଛି। ସେମାନେ ମୋର ଶରଣାପନ୍ନ ହୋଇଛନ୍ତି, ତେଣୁ ତାଙ୍କୁ ମୁଁ ଉଦ୍ଧାର କରିବା ନିହାତି ଆବଶ୍ୟକ। ଏ ଅସୁର କବଳରୁ ଦେବତାମାନଙ୍କୁ ମୁଁ ଉଦ୍ଧାର କରିବି। ଏପରି ଭାବରେ ଆଶ୍ୱାସନା ଦେଇ ଲକ୍ଷ୍ମୀ ନାହା, ଯିଏକି ନାରାୟଣ, ତାଙ୍କୁ ବିଭିନ୍ନ ନାମରେ ସମ୍ବୋଧନ କରିଛନ୍ତି ଦେବତାମାନେ। ହେ ଅନ୍ତର୍ଯାମୀ, ତୁମେ ଅନ୍ତର କଥା ଜାଣିପାର। ହେ ଭାବଗ୍ରାହୀ, ହେ ଭକ୍ତବତ୍ସଳ, ବିଭିନ୍ନ ରୂପରେ ବିଭିନ୍ନ କଥା ଭାବରେ ତାଙ୍କୁ ସ୍ତୁତି କରିଛନ୍ତି। ସେ କେତେବେଳେ ଗୋବିନ୍ଦ, କେତେବେଳେ ଦାମୋଦର, କେତେବେଳେ ନୃସିଂହ, ବିଭିନ୍ନ ଆଦି ରୂପ ଧାରଣ କରି ସେ ଭକ୍ତମାନଙ୍କୁ ଉଦ୍ଧାର କରିଥିବାରୁ ବିଭିନ୍ନ ସ୍ତୁତି ମାଧ୍ୟମରେ ଦେବତାମାନେ ନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। ଏମନ୍ତେ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁର୍ଲଣୀ, ଭୋ ପ୍ରଭୁ ତ୍ରୈଲୋକ୍ୟର ନାହା, ଶ୍ରୀମୁଖୀ ଆଜ୍ଞା ଦେବେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ, ସଂଶୟ ଘେନୁ ଅଛି ମନେ। ଯେ ଜଳନ୍ଧର ମହାବୀର, ଈଶ୍ୱର ଅଂଶେ ଅବତାର। ସାଗରୁ ହେଲା ଉତପତି, ପ୍ରସନ୍ନ ହୋଇ ବେଦପତି ଅଭୟ ବର ତାକୁ ଦେଲା, ତେଣୁ ସେ ଜଗତ ଜିଣିଲା। ଏକଥା ଜାଣଇ ମୁଁ ଭଲେ, ତୁମ୍ଭେ ନ ଯୁଝ ତାଙ୍କ ତୁଲେ। ଲଘୁତ୍ୱ ଜନେ ପୌରୁଷ, ଉଭୟ ଲୋକେ ନାହିଁ ଯଶ। ଏକଥା ବୁଝି କାର୍ଯ୍ୟ କର, ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ, ଶିରେ ନିବେଶି ବେନି ପାଣି। ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ, ଖଳନାଶନ ବାନା ମୋର, ତୁ ମତେ ବିରୋଧ ନ କର। ଏମନ୍ତେ ବୋଲି ଦଇତାରି ଖଗ ଆସେନେ ବିଜେ କରି ଯୁଦ୍ଧକୁ କରନ୍ତି ଗମନ। ଅଶେଷ ଜଗତ ଜୀବନ ଗରୁଡ଼ କନ୍ଧେ ଭାବଗ୍ରାହୀ, କିମ୍ବା ଉପମା ଦେବା ତହିଁ। ଯେ ସନେ ହେମ ଗିରି ଶିର, ଉଭୟ ନବେ ଜଳଧର। ଗଗନ ପବନର ଗତି, ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ସାଗରରୁ ଉତ୍ପତ୍ତି ହୋଇଥିବା ଜଳନ୍ଧର ମହାପ୍ରତାପୀ, ସେ ଶିବଙ୍କର ଅଂଶ। ପୁଣି ବ୍ରହ୍ମା ତାକୁ ଅଭୟ ବରଦାନ ଦେଇଛନ୍ତି, ତୁମେ ତାଙ୍କ ସଙ୍ଗରେ ଯୁଦ୍ଧ କର ନାହିଁ ବୋଲି କମଳିନୀ, ଯିଏକି ମହାଲକ୍ଷ୍ମୀ, ନାରାୟଣଙ୍କୁ ବୁଝାଉଛନ୍ତି ଯେ ଯେହେତୁ ସେ ମହାଶକ୍ତିମାନ, ବ୍ରହ୍ମାଙ୍କ ବଳରେ ବଳିଆନ, ବ୍ରହ୍ମା ତାକୁ ଅଭୟବର ଦେଇଛନ୍ତି ଏବଂ ଶିବଙ୍କର ରୁଦ୍ରଙ୍କର ସେ ତେଜ ଅନଳ ରୂପୀ ତେଜରୁ ପ୍ରକାଶିତ ହୋଇଛନ୍ତି। ତେଣୁ ସେ ମହା କ୍ରୋଧୀ ଏବଂ ତାଙ୍କର ଯେଉଁ ପରାକ୍ରମ, ତାଙ୍କ ପରାକ୍ରମ ପାଖକୁ ଆମର କିଛି ବିରୋଧ କରିବା ଦରକାର ନାହିଁ, ଆମେ ତାଙ୍କ ସହିତ ଶତ୍ରୁତା କର ନାହିଁ। ଏ କଥା କମଳିନୀ ବୁଝାଉଛନ୍ତି ମହାପ୍ରଭୁଙ୍କୁ। କିନ୍ତୁ ମହାପ୍ରଭୁ ନାରାୟଣ କହୁଛନ୍ତି, ଯେହେତୁ ମୁଁ ଭକ୍ତର ଅଧୀନ, ମୋର ଭକ୍ତ ମୋର ଦେବତାମାନେ ଆଜି କଷ୍ଟରେ ପଡ଼ିଛନ୍ତି, ତାଙ୍କୁ ଉଦ୍ଧାର କରିବା ମୋର କର୍ତ୍ତବ୍ୟ। ଯେହେତୁ ମୁଁ ଭାବଗ୍ରାହୀ, ସମସ୍ତଙ୍କର ଭାବର କଥାକୁ ମୁଁ ବୁଝିପାରେ, ଦେବତାମାନଙ୍କର ଐରିକୁ ମୁଁ ଧ୍ୱଂସ କରିବା ପାଇଁ, ଶତ୍ରୁକୁ ଧ୍ୱଂସ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଯୁଦ୍ଧରେ ପ୍ରବେଶ କରିବି। ଏହା କହି ସେ ତାଙ୍କର ଖଗ ଆସନରେ ବସି ଯୁଦ୍ଧଭୂମିକୁ ପ୍ରବେଶ କରୁଛନ୍ତି।
ଗରୁଡ଼ କନ୍ଧେ ଭାବଗ୍ରାହୀ କିମ୍ବା ଉପମା ଦେବା ତହିଁ, ଯେସନେ ହିମଗିରି ଶିର ଉଦୟ ନବ ଜଳନ୍ଧର। ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି, ତମାଳ ପତ୍ର ବର୍ଣ୍ଣତନୁ ତେଜ ବିରାଜେ କୋଟି ଭାନୁ। ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ରଧାରୀ, କନକ କମ୍ବୋ ବାମ କରେ ବିନା ସମରେ ଧ୍ୱନି କରେ। ଶବଦେ ଦଶ ଦିଗପୁରୀ ଦନୁଜପୁରେ ପଡ଼ି ହୁରି, ସିନ୍ଧୁଙ୍କ ଦେଶେ ହୁତପାତ ଗଗନୁ ପଡ଼େ ନିରିଘାତ। ଅସ୍ଥି ଖପରା ଧୂମ ଧୂଳି ଆଚ୍ଛାଦି ଗଗନ ନିକିଳି, ଲୋମ ରୁଧିର ଭସ୍ମ ମିଶି ନିର୍ମେଘ ଗଗନୁ ବରସି। ଭୂମିକମ୍ପଇ ଥରହର ତା ଦେଖି ବୀର ଜଳନ୍ଧର। ଅସୁର ପ୍ରତାପ ଓ ବିଷ୍ଣୁଙ୍କ ପ୍ରତାପ। ସ୍ୱୟଂ ନାରାୟଣ ଯିଏକି ତାଙ୍କର ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ରହିଛି, ଯିଏକି ଅଭୟ ସମସ୍ତଙ୍କୁ ଅଭୟ ପ୍ରଦାନ କରିଥାନ୍ତି, ତାଙ୍କ ସାଙ୍ଗରେ ଅସୁର ବା କ'ଣ କରିବ? ପ୍ରଭୁଙ୍କର ଯେଉଁ ଯୁଦ୍ଧକ୍ଷେତ୍ରକୁ ବାହାରିବା ଦେଖି ଜଳନ୍ଧର ବି ଭୟଭୀତ ହୋଇଯାଇଛି। ତାର ଲୋମ ଅସ୍ଥି ସିନ୍ଧୁଙ୍କ ଦେଶ ଉତ୍ପାତ ଗଗନୁ ପଡ଼େ ନିରିଘାତ, ଅସ୍ଥି ଖପରା ଧୂମ ଧୂଳି ଆଚ୍ଛାଦି ଗଗନ ନିକିଳି, ଲୋମ ରୁଧିର ଭସ୍ମ ମିଶି ନିର୍ବେଘ ଗଗନୁ ବରସି। ଭୂମିକମ୍ପଇ ଥରହର ତା ଦେଖି ବୀର ଜଳନ୍ଧର, ପୁଛଇ ଶୁକ୍ରଙ୍କ ଅଗ୍ରତ ଭୋମୁନି ଏକି ବିପରୀତ, ମୋର ଭୁବନ ଉତ୍ପାତ କହ ଏକେ ବଣ ଚରିତ। ଶୁକ୍ର ବୋଲନ୍ତି ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ ଗରୁଡ଼ ଆରୋହୀ ଆକାଶେ ଆସନ୍ତେ ତୋହର ଉଦ୍ଦେଶ୍ୟେ। ତାଙ୍କର ଦହିତାରି ବାନା ତେଣୁ ସେ ଉପଦ୍ରବ ସିନା। ମନ୍ତ୍ରୀବର ରହେ ଉକତ ଶୁଣି ସକ୍ରୋଧେ ସିନ୍ଧୁ ସୁତ, ଯୁଦ୍ଧ ଆରମ୍ଭେ ସଜ ହୋଇ ତ୍ୱରିତେ ସୈନ୍ୟ ସଜାରାଇ, ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ। ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଏ ହେଉଛନ୍ତି ଦେବତାଙ୍କର ଇଷ୍ଟ ଯିଏକି ନାରାୟଣ, ସେ ଯୁଦ୍ଧ କ୍ଷେତ୍ରକୁ ଗରୁଡ଼ ଉପରେ ଖଗ ଆସନରେ ବସି ତୋର ପାଖକୁ ଆସୁଛନ୍ତି ତୋତେ ବଦ୍ଧ କରିବା ପାଇଁ। ସେ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯିଏକି ନାରାୟଣ, ସମସ୍ତ ଦେବଙ୍କର ଇଷ୍ଟ, ଦେବତାଙ୍କର ଦୁଃଖକୁ ଲାଘବ କରିବା ପାଇଁ ତୋ ସହିତ ଯୁଦ୍ଧ କରିବା ପାଇଁ ପ୍ରବେଶ ହେଉଛନ୍ତି। ଏ କଥା ଶୁଣି ଜଳନ୍ଧର ମନରେ ଭୟଭୀତ ତ ହୋଇଯାଇଛି। କାହିଁକି ନା ତାଙ୍କର ପ୍ରଭୁଙ୍କର ଶକ୍ତି, ଭଗବାନଙ୍କର ଶକ୍ତି ତ କୁହାହେଇଛି, ପ୍ରଭୁଙ୍କର ଶକ୍ତି ହିଁ ସର୍ବଶ୍ରେଷ୍ଠ। ପ୍ରଭୁଙ୍କ ଶକ୍ତି ଆଗରେ କୌଣସି ଆସୁରିକ ଶକ୍ତି ତିଷ୍ଠି ପାରିବ ନାହିଁ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ପାଇଁ ଜଳନ୍ଧର ବର୍ତ୍ତମାନ ତାଙ୍କର ସୈନ୍ୟ ସାମନ୍ତକୁ ଧରି ଯୁଦ୍ଧ ପାଇଁ ପ୍ରବେଶ କରୁଛନ୍ତି। କହନ୍ତି ବ୍ରହ୍ମାଙ୍କ ନନ୍ଦନ ଏଥୁ ତାରୁ ଭଗବାନ ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବଙ୍କୁ ବନ୍ଦୀ କରିଥିଲେ, ଗୋବିନ୍ଦ ଆଗମନ କାଳେ ଭୟ ଭାଜିଲେ ଦୈତ୍ୟ ବଳେ। ବହୁତ ତୃଣଠୁଳ ହୋଇ ଯେସନ ଏକ ଠାବେ, ବହୁତ ତୃଣଠୁଳ ହୋଇ ଯେସନ ଏକ ଠାବେ ଥାଇ, ସେ ଯେହ୍ନେ ଉଡ଼ନ୍ତେ ପବନ ଅସୁର ଗୋବିନ୍ଦ ଦର୍ଶନ ଭାଜିଲେ ସେହି ମହତି ହୋଇ। ଏମନ୍ତେ ଜଳନ୍ଧର ଯାଇ ସୈନ୍ୟକୁ ରହିଲା ପରେ ଦୈତ୍ୟଙ୍କୁ ଦେଖି ଦୈତାରି ଦେବଙ୍କ ଛଳେ କୋପମୂର୍ତ୍ତି। ସେ କଥା ଜାଣି ଖଗପତି ପକ୍ଷ ପବନ ଘୋର ନବାତେ ଗଗନ ଉଡ଼ିଲେ ଦଇଦେ। ବତାସେ ଯେଣୁ ପ୍ରାୟ ଉଡ଼ି ପଡ଼ିଲେ ବନଗିରି ମାଡ଼ି, ପବନ ଯେହ୍ନେ ରମାବନ ଯେହ୍ନେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଦିଗ ବ୍ୟାପୀ, ପ୍ରଭୁଙ୍କୁ କଲା ଶର ପୀଡ଼ା।
ତିଳର୍ଧେ ନଦୀ ସଇ ଛଡ଼ା। ଭୂମି ଗଗନ ଅନ୍ଧକାର, ଚଳି ନ ପାରେ ଖଗେଶ୍ୱର। ଚକିତ ହୋଇ ଶର କାଢ଼େ, ବେଳକୁ ବେଳ ଶର ପଡ଼େ। ଭୀଷଣ ସଂଗ୍ରାମ, ମହାସଂଗ୍ରାମ ଆରମ୍ଭ ହୋଇଯାଇଛି। ମହାସଂଗ୍ରାମ, ଦେବତାଙ୍କ ପକ୍ଷରୁ ନାରାୟଣ, ଅସୁରଙ୍କ ପକ୍ଷରୁ ମହାପରାକ୍ରମୀ ଜଳନ୍ଧର। ଏ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ସଂଗ୍ରାମ ଆରମ୍ଭ ହୋଇଯାଇଛି, ଏ ସଂଗ୍ରାମରେ ଦୈତ୍ୟମାନେ ଏବଂ ଦେବତାଙ୍କର ସୈନ୍ୟଙ୍କ ଭିତରେ ପ୍ରବଳ ଯୁଦ୍ଧ ସଂଗ୍ରାମ ମଧ୍ୟରେ ନାରାୟଣ ଅଭୟ ପ୍ରଦାନ କରିଛନ୍ତି ଦେବତାମାନଙ୍କୁ, ତୁମ୍ଭେ ନିଶ୍ଚିନ୍ତରେ ରୁହ, ମୁଁ ଯେତେ ପରାକ୍ରମୀ ହେଲେ ବି ଅସୁରକୁ ସଂହାର କରିବି। ଗରୁଡ଼ ସ୍କନ୍ଦେ ଜଗଜ୍ୟୋତି ଦେବଙ୍କ ଛଳେ ଉଗ୍ରମୂର୍ତ୍ତି ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ। ପ୍ରହାରେ ରଥ ଗଲା ଭାଜି, ଅସୁର ଶସ୍ତ୍ରେ ଶସ୍ତ୍ରବାଜି। ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ ଗଦା ଘେନିଲା କର ତୋଳି, ପିଟିଲା ଖଗେଶ୍ୱର ମୁଣ୍ଡେ ଯେହ୍ନେ କୁଳିଶ ଗିରି ଖଣ୍ଡେ। ଯେହ୍ନେ ଶୁଭିଲା ଘଡ଼ଘଡ଼ି, ସୃପଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର, ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। ଆଜ୍ଞାରେ ଗଲା ଖଗପତି, ଏଥି ଉତାରୁ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ। ମୁଥା ବିଘାତେ ଜଗନ୍ନାଥ ଧରିଲେ ଦାନବର ହାତ। ଅସୁର ଅସ୍ତ୍ର ଅପସରି ବିଷ୍ଣୁଙ୍କ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି ତେଜିଲେ ଶଙ୍ଖ ଚକ୍ର ଆସି। ହତ ଆୟୁଧ ହୋଇ ହରି ଦୈତ୍ୟକୁ ଚାରି ଭୁଜେ ଧରି। ଦୈତ୍ୟ ଧରିଲା ବେନି କରେ ମାଲ ବିନ୍ଧାଣି ଯୁଦ୍ଧ ପରେ। ପୁଣି ଉଭୟେ ମନେ ଛାଡ଼ି ନିର୍ବନ୍ଧେ ବୁଝେ ଭିଡ଼ା ଭିଡ଼ି ପଡ଼ି ଗଡ଼ନ୍ତି ଭୂମି ଭାଗେ ଯେହ୍ନେ ସମର ବେନି ନାଶେ। ସିଂହ ଶାର୍ଦ୍ଦୂଳ ପ୍ରାୟ ଦେଶୀ ଯୁଝନ୍ତି ଅଙ୍ଗେ ଅଙ୍ଗ ମିଶି। ପୁଣି ଛାଡ଼ିନ ପୁଣି ଧରି ମୁଣ୍ଡଙ୍କ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟ ଶୁଭେ ଧ୍ୱନି ଅଗ୍ନି ଉଚ୍ଛଳେ ତେଜ ଘେନି। ପଟ ସଂଯୋଗ ପ୍ରାୟ ଜ୍ୱଳେ ଲିଭି ପଡ଼ଇ ଅଙ୍ଗ ଝାଳେ। ପାଦେ ମର୍ଦଇ ମହାସ୍ଥଳୀ କ୍ଷଣ କ୍ଷଣ କେ ଉଡ଼େ ଧୂଳି। ଦାନବ ତୁଲେ ଦଇତାରି ଦେବଙ୍କ ଛଳେ ଯୁଦ୍ଧ କରି। ଏହିପରି ଭାବରେ ଘମାଘୋଟି ଯୁଦ୍ଧ ସଂଗ୍ରାମ, ହସ୍ତକୁ ହସ୍ତ ଦେଇ ମଲ୍ଲଯୁଦ୍ଧ ଏବଂ କେତେବେଳେ ଗଦା ଯୁଦ୍ଧ, କେତେବେଳେ ମୁଷ୍ଟିଯୁଦ୍ଧ, ଏହିପରି ଭାବରେ ନାରାୟଣଙ୍କ ସହିତ ଜଳନ୍ଧରଙ୍କର ଅତି ଭୀଷଣ ସଂଗ୍ରାମ ଚାଲିଛି। ଏଣେ ଦୈତ୍ୟମାନଙ୍କ ସହିତ ଦେବତାମାନଙ୍କର ସୈନ୍ୟ ମଧ୍ୟ ଭୀଷଣ ସଂଗ୍ରାମ। ଏହି ସଂଗ୍ରାମରେ କ'ଣ ହେବ, ଫଳାଫଳ କ'ଣ ହେବ, ତାହାକୁ ଆଶା ନ କରି ଭୀଷଣ ସଂଗ୍ରାମ ଚାଲିଛି। କେହି କାହାକୁ ପଛଘୁଞ୍ଚା ଦେଉନାହାନ୍ତି। ସର୍ବସର୍ମ ଶକ୍ତିମାନ ଭଗବାନ ନାରାୟଣଙ୍କ ପାଖରେ ଅସୁର ଶକ୍ତି କ'ଣ ଚିଷ୍ଟିବ? ଅସୁର ଶକ୍ତି, ଆସୁରିକ ପ୍ରବୃତ୍ତିର ଶକ୍ତି, ଯେତେ ମାୟା କୂଟ କପଟ ମାଧ୍ୟମରେ ଯୁଦ୍ଧ କରି ସେ ଚାହାନ୍ତି ବିଜୟ ପ୍ରାପ୍ତି କରିବା ପାଇଁ। ତେଣୁ ଦୈବ ଶକ୍ତି ଆଗରେ ଆସୁରିକ ଶକ୍ତିର କୌଣସି ସାମର୍ଥ୍ୟ ନଥାଏ। ଏହିପରି ଭାବରେ ଯୁଦ୍ଧ ଭୁଜକୁ ଭୁଜ ଛନ୍ଦି, ଗଡ଼ାଗଡ଼ି, ଗଦା ଗଦା ସହିତ ଗଦା ଏବଂ ଖଣ୍ଡା ସହିତ ଖଣ୍ଡା, ଏହିପରି ଭାବରେ ଯୁଦ୍ଧ ଚାଲିଛି। ପ୍ରବଳ ଯୁଦ୍ଧ, ଭୀଷଣ ସଂଗ୍ରାମ। ଆକାଶ ହୋଇ ମିଶାମିଶି ପୁଣି ଭୂମିରେ ପଡ଼େ ଆସି ମେରୁ ପର୍ବତ ପ୍ରାୟ ହୋଇ, ଶବଦ ପରି କମ୍ପେ ମହି। ପାଦେ ଧରଣୀ ଟଳ ଟଳ, ପଡ଼ନ୍ତି ଭାଙ୍ଗି ଶାଳଶିଳ। ଗ୍ରାମ ପାଟଣା ପୁର ଦେଶେ, ଅନେକ ଜୀବଜନ୍ତୁ ନାଶେ। ରାତ୍ର ଦିବସ ଘୋର ରଣ, ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ, କାଳ ବିକାଳ ପ୍ରାୟ ରଣେ। ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି, ଯେସନ ମେଘ ଘଡ଼ଘଡ଼ି। ସେମାନଙ୍କର ଯୁଦ୍ଧ ଏପରି ଭାବରେ ହେଉଛି ଯେ ଘଡ଼ଘଡ଼ି ଶବ୍ଦ ଭଳି ଏବଂ ପାଦରେ ପାଦକୁ ପାଦ ଯେତେବେଳେ ଯୁଦ୍ଧରେ ହେଉଛି, ଧରଣୀ ଟଳମଳ ହେଉଛି। ଏ ହେଉଛି ମହାସଂଗ୍ରାମ। ଏ ସଂଗ୍ରାମରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯେଉଁ ସଂଗ୍ରାମ ହେଉଛି, ସର୍ବୋପରି ବିଷ୍ଣୁଙ୍କ ସହିତ ଜଳନ୍ଧରଙ୍କର ଯେଉଁ ଭୀଷଣ ସଂଗ୍ରାମ, ସେଥିରେ ଧରଣୀ ଟଳମଳ ହେଉଛି, ଆକାଶରେ ଘଡ଼ଘଡ଼ି ଶବ୍ଦ ଭଳି ରାବ ହେଉଛି। ପ୍ରଖର ନିଶ୍ୱାସ ପବନେ ସ୍ଥାବର ଉଡ଼ିଲେ ଗଗନେ, ମେରୁ ସହିତ ଟଳମଳ ଭୟ କମ୍ପିଲେ ଦିଗପାଳ। ଦେବତାଙ୍କ ସହିତ, ମହାପ୍ରଭୁ ନାରାୟଣଙ୍କ ସହିତ ଅସୁରଙ୍କର ଯେଉଁ ଯୁଦ୍ଧ, ସମସ୍ତ ଦିଗପାଳମାନେ ମଧ୍ୟ ଭୟଭୀତ ହେଇଯାଉଛନ୍ତି। ସମସ୍ତ ଦେବତାମାନେ ଦେଖୁଛନ୍ତି, ଏ କିଏ ସଂଗ୍ରାମ, ଦୁଇ ଜଣ ଯୋଦ୍ଧା ସର୍ବତ୍ର ଯିଏକି ଭଗବାନ ନାରାୟଣ ସହିତ ଆସୁରିକ ଶକ୍ତିର ଜଳନ୍ଧର, ଦ୍ୱୟଙ୍କ ଭିତରେ ଯେଉଁ ଯୁଦ୍ଧର ସଂଗ୍ରାମ ଚାଲିଛି, ସେ ସଂଗ୍ରାମରେ ବିଜୟ ଦୈବୀ ପକ୍ଷରେ ତ ନିଶ୍ଚିତ ହେବ। ତେଣୁ ଏ ଯେଉଁ ଭୟଙ୍କର ଯୁଦ୍ଧ, ସମସ୍ତ ଦେବତାମାନେ ଦେଖି ଚକିତ ହେଇଯାଉଛନ୍ତି। ସମସ୍ତ ଦେବତା ବିହ୍ୱଳିତ ହେଇଯାଉଛନ୍ତି, ଏ କି ସଂଗ୍ରାମ, ଏ କେତେ ବଡ଼ ଅସୁର, ପ୍ରଭୁଙ୍କ ସହିତ ଦିନ ନାହିଁ ରାତି ନାହିଁ, ମାନେ କେହି କାହାକୁ ବିଶ୍ରାମ ନେଉନାହାନ୍ତି। କାର୍ଯ୍ୟ ସମ୍ପାଦନ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ଭିତରେ ସଂଗ୍ରାମ ଚାଲିଛି। ଶବଦ ଏତେ ଏମନ୍ତେ କେତେ କାଳ ଗଲା, କେହି କାହାକୁ ନ ଜିଣିଲା। ଶତ ଶବଦ ପଞ୍ଚଗୁଣୀ ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନୋହିଲା ଜଣୁ କ୍ଷୟ, ମନେ ଭାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଭଲେ, ଅନେକ ଯୁଗ ବହିଯିବ ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ବର ତୋର, କମଳା ବାକ୍ୟ ନିରାଧାର। ବାରଣ ବାକ୍ୟ ଯୁଦ୍ଧେ ଆସି, ଦୈତ୍ୟକୁ ନ ପାରିଲି ନାଶି। ସମର କଲେ କାର୍ଯ୍ୟ ନାହିଁ, ଦୁଃଖିତ ହେବ ଏବେ ମହି। ରଣେ ଘୁଞ୍ଚିଲେ ଦେବ ହେବ ଲାଜ, ଏତେ ବିଚାରି ଦେବରାଜ ଯୁଦ୍ଧେ ଉପେକ୍ଷୀ ଭାବଗ୍ରାହୀ। ଦୈତ୍ୟକୁ ପ୍ରୀତି ପଣେ କହି, ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ଆମ୍ଭର। ଏପରି ଯୁଦ୍ଧ ହେଲା। ଯୁଦ୍ଧରେ ନାରାୟଣ କହିଛନ୍ତି, ଧନ୍ୟ ଧନ୍ୟ ଜଳନ୍ଧର, ତୋର ପରାକ୍ରମ ପାଖରେ ମୁଁ ନତମସ୍ତକ ହେଉଛି। ତତେ ବାସ୍ତବିକ ଯେଉଁ ବିଧାତାଙ୍କର ବର, ବ୍ରହ୍ମାଙ୍କର ବରରେ ଯେଉଁ ଆଶୀର୍ବାଦ ବଳରେ ତୁ ବଳିଆନ ହେଇଛୁ। ତେଣୁ କୃଷ୍ଣ ଯିଏକି ନାରାୟଣ ହେଉଛନ୍ତି ଛଳିଆ ଠାକୁର, ସେ ଦେଖିଲେ ଆକୁ ଯୁଦ୍ଧରେ ଆଉ ପାରି ହେବ ନାହିଁ। ତେଣୁ ଛଳନା ଆରମ୍ଭ କଲେ। ଜଳନ୍ଧରକୁ କହୁଛନ୍ତି, ହେ ଜଳନ୍ଧର, ତୁମେ ତ ଆମର ବନ୍ଧୁ ସମ୍ପର୍କ ହେବ, ତୁମେ ମୋ ସହିତ ଏବେ ଏତେ କପଟ କାହିଁକି କରୁଛ, କାହିଁକି ଯୁଦ୍ଧ କରୁଛ? ତୁମେ ଆମର ବାନ୍ଧବ ହେବୁ, ଆମେ ତୁମର ବନ୍ଧୁ ହେବୁ। ବନ୍ଧୁ ସହିତ ବନ୍ଧୁ ଯୁଦ୍ଧ କରନ୍ତି, ସଂଗ୍ରାମ କରନ୍ତି? ଏହିପରି ଭାବରେ ବିଭିନ୍ନ କଥା କହି ଆଶ୍ୱାସନା ଦେଇ ଜଳନ୍ଧରକୁ ବଶ କରିବା ପାଇଁ ମହାପ୍ରଭୁ ଚେଷ୍ଟା କରୁଛନ୍ତି। କାରଣ ଜାଣିଲେ, ଏ ଯଦି ଆମର ଏଇ ଯୁଦ୍ଧ ଚାଲିବ, ମୁଁ ତ ନିଜେ ପଛକୁ ଘୁଞ୍ଚିବି ନାହିଁ, ଜଳନ୍ଧର ବି ପଛକୁ ଘୁଞ୍ଚିବ ନାହିଁ। ଅନେକ ଦିନ ଘୁଞ୍ଚିଯିବ, ଅନେକ ଦିନ ବିତିଯିବ, କିନ୍ତୁ ଯୁଦ୍ଧ ଶେଷ ହେବ ନାହିଁ। ଏ କଥାକୁ ଲକ୍ଷ୍ୟ କରି ମହାପ୍ରଭୁ ତାକୁ ବାନ୍ଧବର ଆଖ୍ୟା ଦେଇ, ବନ୍ଧୁ ସମ୍ବୋଧନ କରି, ତାଙ୍କ ସହିତ ପ୍ରିୟ ବାକ୍ୟ, ମଧୁର ବାକ୍ୟ କହି ତାକୁ ତୋଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଜଣେ ଯଦି ଶତ୍ରୁ ଆମର ରହିଛନ୍ତି, ଶତ୍ରୁଙ୍କ ସହିତ ଶତ୍ରୁତା ଆଚରଣ କଲେ ସେ ଅଧିକ ଶତ୍ରୁତା ହେଇଯିବ। ତେଣୁ ତାକୁ କିପରି ଭାବରେ ମିତ୍ରତା ବାକ୍ୟ କରି ତାକୁ ମିତ୍ରପଣରେ ବନ୍ଧୁ ଭାବରେ ଯଦି ସ୍ୱୀକାର କରୁଛେ, ତାହେଲେ ତାର ଶତ୍ରୁତା ଦୂରେଇ ଯିବ।